ବହୁତ ଦିନ ହେଲା ମାନେ ଯେଉଁ ଆମେ ଯାହା ବି ଖାଉଛୁ, ଭୁବନେଶ୍ୱର ହଉ କି କଟକରେ ହଉ, ସବୁବେଳେ ତ ରେଷ୍ଟୁରାଣ୍ଟ ହୋଟେଲରେ ଖାଉଛୁ। ତ ଆଜି ଆମେ ଭାବୁଛୁ ଗୋଟେ ଗାଁରେ ଖାଇବା। ତ ଗାଁରେ ଖାଇବା ଇନ୍ the sense କେଉଁ ଗାଁକୁ ଯିବାନି। ଆମର ଏଇଟା ହେଉଛି ପୁରୀ ବାଇପାସ୍ ରୋଡ଼ରେ ଗୋଟେ ହୋଟେଲ ଅଛି, ଯାହାର ନାଁ ହେଉଛି ଆମ ଗାଁ ହୋଟେଲ। ତ ଏଇଟା ହେଉଛି ତାଙ୍କ ହୋଟେଲଟା, ଆମ ଗାଁ ହୋଟେଲ। ଏଇଟା ପୁରା କେଶୁରା ଛକ ଟ୍ରାଫିକରେ ରାଇଟ୍ ସାଇଡ଼୍ରେ ପଡ଼ିବ। ପୁରୀ ଗଲାବେଳକୁ ରାଇଟ୍ ସାଇଡ଼୍, ପୁରୀରୁ ଭୁବନେଶ୍ୱର ଆସିଲା ବେଳକୁ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଏଇଟା ହେଉଛି ଆମ ଗାଁ ହୋଟେଲ। ଦେଖନ୍ତୁ, ପୁରା ଶଗଡ଼ ଫଗଡ଼ ସବୁ ଅଛି। ଭିତରକୁ ଯିବା, ଭିତରେ ଦେଖିବା ତାଙ୍କ ଇଣ୍ଟେରିୟର କ'ଣ। ଖାଇବା ମୁଁ ଏଠି ଶୁଣିଛି କାଳେ ଭଲ ମଟନ୍ ମିଳେ ଆଉ ମାନେ ନନଭେଜ୍ ପଖାଳ ବି ଭଲ ମିଳେ। ତ ଆମେ ଦେଖିବା କ'ଣ ଆଇଟମ୍, ଆମେ ଦୁଇ ତିନିଟା ଅର୍ଡ଼ର କରିବୁ, ଖାଇବୁ। ଖାଇକି ଆପଣଙ୍କୁ ଯାହା ବି ତାଙ୍କ ଟେଷ୍ଟ ଅଛି, ସେଇଟା ଆପଣଙ୍କୁ ମୁଁ କହିବି। ଏଇଟା ହେଉଛି ତାଙ୍କର କିଚେନଟା। କିଚେନଟା ମୁଁ ଆପଣଙ୍କୁ ଦେଖେଇ ଦିଏ। ଏଇଠି ତାଙ୍କର ରୋଷେଇ ଚାଲିଛି। ଆଉ ବାହାରେ ବି ତାଙ୍କର କିଛି ପଡ଼ିଛି, ଚେୟାର ଟେବୁଲ ପଡ଼ିଛି, ବାହାରେ ବି ଖାଇପାରିବେ, ଭିତରେ ବି ଖାଇପାରିବେ। ଏଠି ଶଗଡ଼ ଅଛି। ଏଇଭଳିଆ ତାର ଏଣ୍ଟ୍ରି ପଏଣ୍ଟଟା। ଚାଲନ୍ତୁ ଏଣ୍ଟ୍ରି କରି ଦେଖିବା। ଦେଖନ୍ତୁ, ପୁରା ପାହାଡ଼ ଟାଇପ୍ର ହେଇଛି ପାହାଚ। ଏଇଟା ତାଙ୍କର ଏଣ୍ଟ୍ରି ପଏଣ୍ଟ। ୱାଓ, ପୁରା ଗାଁ ପୁରା ଯେମିତି ମାନେ ଘର, କଦଳୀ ଗଛ, ଆମ୍ବ ଗଛ, ଫୁଲ ଗଛ ଏଇଠି ତାଙ୍କର ହେଇଛି। ଏଇଠି ତାଙ୍କର ହେଉଛି କାଉଣ୍ଟରଟା, ଏଇପଟେ ବି ଅଛି। ଏଇଠି ଦେଖନ୍ତୁ, ପକ୍ଷୀମାନେ ବୁଲୁଛନ୍ତି। ଏଇଟା ହେଉଛି ତାଙ୍କ କୂଅ। ବାଲ୍ଟି ଫାଲ୍ଟି ଲାଗିଛି, ଯେମିତି ଗାଁରୁ କୂଅରୁ ପାଣି କଢ଼ା ହୁଏ ବା ବାଲ୍ଟି ଲାଗିଛି। ଦେଖନ୍ତୁ, ଆପଣ ଦେଖାଯାଉଥିବ କି ନାହିଁ। ମାଛ ଅଛି, ଚିଙ୍ଗୁଡ଼ି ଅଛି। ଏଠି ସବୁ କଏନ୍ ପକେଇଛନ୍ତି, ଆପଣମାନେ ଚାହିଁଲେ ଆସି ପକେଇ ପାରିବେ। ଗଛ ଗୁଡ଼ା ଦେଖନ୍ତୁ। ଏଠି ଆପଣଙ୍କର ନର୍ମାଲ ଟେବୁଲ ନଥାଏ, ଏଠି ଗୋଟେ କଟେଜ ଟାଇପ୍ର ଥାଏ। ଲାଇକ୍ ଏଟା ଯେମିତି ଗୋଟେ କଟେଜ, ଏଇଟା ଆଉ ଗୋଟେ କଟେଜ, ଏଗୁଡ଼ା ସବୁ କଟେଜ ପ୍ରକାର ଥାଏ। ସେଇ କଟେଜରେ ଆମେ ଏବେ ବସିବା, ବସିକି ଖାଇକି ଦେଖିବା। ଦେଖନ୍ତୁ, କଟେଜଟା ପୁରା ଏମିତି ହେଇଛି, ପୁରା ଛଣରେ ହେଇଛି। ଟେବୁଲ ପଡ଼ିଛି, ଟେବୁଲରେ ଚାରି ଜଣ ବସିକି ଖାଇପାରିବେ। ବଡ଼ ବଡ଼ କଟେଜ ଅଛି ଯୋଉଠି ଅଧିକ ଜଣ ବସିକି ଖାଇପାରିବେ। ପୁରା ଲଣ୍ଠନ ଲାଗିଛି, ମାନେ ଲଣ୍ଠନ ଷ୍ଟାଇଲର କରି ବଲ୍ ଲଗେଇଛନ୍ତି। ଫ୍ୟାନ୍ ଦୁଇଟା ଅଛି, ଗରମ ହବାର ନାହିଁ। ଖରା ଦିନେ ବି ଚାଳ ଘର, ବର୍ଷା ଦିନେ ତ ଗରମ ହବାର ଚାନ୍ସ ନାହିଁ। ଆଉ ଭଲ ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି। ହଂସ ଦୁଇଟା ବୁଲୁଥିଲେ, କିନ୍ତୁ ସେଟା ଆମର କୋଉଠି ଅଛନ୍ତି? ଏଇଠି ବା ହଂସ ବି ବୁଲୁଛନ୍ତି, ଆପଣ ହଂସ ବି ଦେଖିପାରିବେ। ଦେଖନ୍ତୁ, ଏବେ ଆମେ ଖାଇବା ଅର୍ଡ଼ର କରିବା। ତ ଏଇଟା ହେଉଛି ତାଙ୍କ ମେନୁଟା। ମେନୁରେ ଦେଖନ୍ତୁ, ମାନେ ମେନୁରେ ବହୁତ ପ୍ରକାର ଆଇଟମ୍ ଅଛି, ମାନେ ମିନିମମ୍ 100-200 ପ୍ରକାର ଆଇଟମ୍ ଅଛି। ମାନେ ତଡ଼କାରେ ଅଛି ଆପଣଙ୍କ ଚାରି ପ୍ରକାର ଆଇଟମ୍, ଚଣାରେ ତିନି ପ୍ରକାର, ପନିରରେ ଆଠ ନଅ ପ୍ରକାର, ମସରୁମରେ ଆଠ ନଅ ପ୍ରକାର। ତାପରେ ତାଙ୍କ ଖାଲି ଥାଳି ଦେଖନ୍ତୁ କେତେ ପ୍ରକାର ଅଛି। ଥାଳି ହେଉଛି ଭେଜ୍ ଥାଳି ଅଛି, ଭେଜ୍ ସ୍ପେଶିଆଲ୍ ଥାଳି ଅଛି, ଆମ ଗାଁ ସ୍ପେଶିଆଲ୍ ଥାଳି, ଏଗ୍ ଥାଳି, ଫିସ୍ ଥାଳି, ପୋହଳା ଥାଳି, ଚୁନା ମାଛ, ବଏଲର ଚିକେନ୍, ଦେଶୀ ଚିକେନ୍, ମଟନ୍, ଚିଲିକା କଙ୍କଡ଼ା, ପ୍ରନ୍, ଆମ ଗାଁ ସ୍ପେଶିଆଲ୍ ନନଭେଜ୍ ସରପ୍ରାଇଜ୍ ଥାଳି ତାଙ୍କର। ତାପରେ ପଖାଳ ଥାଳି ଅଛି, ପଖାଳ ଭେଜ୍ ଥାଳି ଅଛି, ପଖାଳ ନନଭେଜ୍ ଥାଳି ଅଛି। ଥାଳି ବହୁତ ପ୍ରକାର ଅଛି। ଆଉ ପ୍ରାଇସ୍ ବି ମୁଁ ଦେଖୁଥିଲି, ନର୍ମାଲ୍ ପ୍ରାଇସ୍, ମାନେ ପୁରା ଆଫୋର୍ଡେବଲ୍ ପ୍ରାଇସ୍, ସମସ୍ତେ ଖାଇପାରିବେ। ମାନେ ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ଆମର ଯେମିତି ଭେଜ୍ ଥାଳି 105 ଟଙ୍କା ହେଇଗଲା, ସ୍ପେଶାଲ୍ ଭେଜ୍ ଥାଳି 145। ଆଉ ମଟନ୍ ତାଙ୍କର ଦୁଇ ପ୍ରକାର ହେଉଛି, ଗୋଟେ ହେଉଛି 200 ଟଙ୍କା, ଗୋଟେ ହେଉଛି 265। ଆଉ ପଖାଳ ଥାଳି, ନନଭେଜ୍ ପଖାଳ ଦୀପକ କେତେ ନିଏ?
150।
ନନଭେଜ୍ ପଖାଳ 150। ଆଉ ଭେଜ୍?
ଭେଜ୍ଟା 100 ବୋଧେ।
ଭେଜ୍ଟା 100, ନନଭେଜ୍ ହେଉଛି 150। ଆଉ ମାନେ ମୁଁ ତ ଏଠି ଫାର୍ଷ୍ଟ ଟାଇମ୍ ଆସିଛି, ବଟ୍ ରେକମେଣ୍ଡ କରିଛନ୍ତି ସମସ୍ତେ ନନଭେଜ୍ ପଖାଳ ଖାଇବା ପାଇଁ, କାରଣ ପଖାଳ ସେ ବହୁତ ପ୍ରକାର ଆଇଟମ୍ ଦିଅନ୍ତି। ଆଉ ବର୍ଷା ପାଗରେ ପଖାଳ ସହିତ ତାପରେ ପୁଣି ମାନେ ମଟନ୍ ବି ଗୋଟେ ମିଲ୍ ମଗେଇଛୁ ଆମେ। ଗୋଟେ ମଟନ୍ ମିଲ୍ ମଗେଇଛୁ, ଗୋଟେ ଦହି ମାନେ ନନଭେଜ୍ ପଖାଳ ମଗେଇଛୁ। ତ ଦେଖିବା ଏବେ ବର୍ଷା ପାଗରେ ଯେଉଁ ପଖାଳ ସହିତ ମଟନ୍ଟା ପୁରା କେରକେରା ହେଇଯିବ। ଆସୁ, ଦେଖାଯାଉ କେମିତି କ'ଣ ଅଛି। ତ ଆମର ଏଠି ଆସିକି ମଟନ୍ ମିଲ୍ଟା ପହଞ୍ଚି ଯାଇଛି। ପୁରା ଦେଖନ୍ତୁ, ପ୍ଲେଟ୍ ଉପରେ ଗୋଟେ ପତ୍ର, ଭାତ, ପାମ୍ପଡ଼, ଆଳୁ ଚୋଖା, ଖଟା, ସାଲାଡ଼, ଆଉ ହେଉଛି ମଟନ୍। ମଟନ୍ଟା ଦେଖନ୍ତୁ, ପୁରା ଏମିତି ଗୋଟେ ଦେଇଛନ୍ତି। ମଟନ୍ର ଝୋଳଟା ଦେଖନ୍ତୁ, ମାନେ ମଟନ୍ର କ୍ୱାଲିଟିଟା ଏଇଠୁ ଜଣାପଡ଼ିବ ତା ଝୋଳରୁ। କ୍ୱାଲିଟି ପୁରା ଏକ ନମ୍ବର ଅଛି ମଟନ୍। ଏବେ ଟିକେ ଟେଷ୍ଟ କରିବା। ଆଉ ଗୋଟେ ପିସ୍ ଆଳୁ ଦେଉଛନ୍ତି, ଚାରି ପିସ୍ ମଟନ୍, ଗୋଟେ ପିସ୍ ଆଳୁ। ତବେ ଖାଇବା ଟିକେ। ପୁରା ଭାତଟା ଗୋଳା ହେଇଯାଇଛି। ଓ, ଖଟାଟା ମିଠା ଖଟା, ମାନେ ଯେଉଁ ରାଗ ଖଟା ନୁହଁ, ମିଠା ଖଟା ଅଛି। ସାଲାଡ଼ ପୁରା ଦହିଟା ଟିକେ ପଡ଼ିଛି, ଯେଉଁ ଚାଟ୍ ମସଲା ଟିକେ ପକେଇଛନ୍ତି, ବଢ଼ିଆ ଲାଗୁଛି। ପାମ୍ପଡ଼ଟା ତ ପୁରା ଆମର ଲାଗୁଛି ବ୍ରହ୍ମପୁର ପାମ୍ପଡ଼। ଆଉ ମଟନ୍, ଓ ମାନେ ଦେଖନ୍ତୁ, ହାତରେ ତେଲ ଲାଗିବନି, ହାତରେ ତେଲ ଲାଗିବନି। ସେ ଯେଉଁ ମଟନ୍ ପୁରା ଖାଲି ମଟନ୍ ଭାତର, ମାନେ ମଟନ୍ ଝୋଳରେ ପଳେଇବ। ଆଳୁ ଝୋଳ ଦେଇଦେବେ, ମୁଁ ଖାଇଦେବି। ଆଳୁ ଝୋଳରେ ମୁଁ ଖାଇଦେବି। ଦେଖନ୍ତୁ, ପରଫେକ୍ଟ ସିଝିଛି, ପରଫେକ୍ଟ ହେଇଛି ଜିନିଷଟା। ଓହ, ପୁରା କ୍ଲାସ୍ ହେଇଛି। ମୋ ପାଇଁ ଏଇଟା ଲାଷ୍ଟରେ କହିବି ମୋ ପାଇଁ କ'ଣ। ଏବେ ସେକେଣ୍ଡରେ ଆମେ ଟ୍ରାଏ କରିବା ଦହି ପଖାଳ, ନନଭେଜ୍ ଦହି ପଖାଳ। ଆଉ ମଟନ୍ଟା ପୁରା ଏକ ନମ୍ବର ଅଛି ମଟନ୍।
ତ ଏଇଟା ସେକେଣ୍ଡ ଡିଶ୍, ନନଭେଜ୍ ଦହି ପଖାଳ। ମାନେ ଏଇଟାର ପ୍ରାଇସ୍ ହିସାବରେ ଜିନିଷ ବହୁତ ଦେଇଛନ୍ତି। ଦହି ପଖାଳ ପୁରା ବେଲାରେ ବେଲେ ଦହି ପଖାଳ। ଆଇଟମ୍ ଦେଖନ୍ତୁ, କୁନ୍ଦୁରି ଆଳୁ ଭଜା, ଶାଗ ଭଜା, ଆଳୁ ଚୋଖା, ବଡ଼ି ଚୁରା, ଚିଙ୍ଗୁଡ଼ି ଛେଚା, ମାଛ ଛେଚା। ଏଇଟା ହେଉଛି ସୋ ଟପର, ପୁରା ଦେଶୀ ଖାଇବା, ପୁରା ଗାଁ ଷ୍ଟାଇଲରେ ଶୁଖୁଆ। ଓ ଫାଷ୍ଟ ଟାଇମ୍ ଷ୍ଟାର୍ଟ କରିବା ଶୁଖୁଆରୁ। ଏଭଳିଆ ନନଭେଜ୍ ପଖାଳ ଘର ଛଡ଼ା କେଉଁଠି ବି ଖାଇନି। ମାନେ ଆପଣ ଅଲଗା ପ୍ରକାର ଲାଗୁଛି। ଭାତ ତୋରାଣଟା ଅଲଗା ପ୍ରକାର। ଓ ନର୍ମାଲ ଦହି ପଖାଳ ନୁହଁ, ଏଟା ଛୁଙ୍କ ମାରି ଦେଇଛନ୍ତି। ଆଉ ବଡ଼ି ଚୁରା ଏକ ନମ୍ବର କ୍ଲାସ୍। ଏଇଟା ଆପଣ ଖାଇବେ, ଦହି ପଖାଳ ଖାଇବେ, ଆତ୍ମା ଶାନ୍ତି। ବର୍ଷା ଦିନ ହେଲେ ବି ଆପଣ ଆତ୍ମା ଶାନ୍ତି। କିଛି ଖରା ଦିନ ପାଇଁ ୱେଟ୍ କରିବା ଦରକାର ନାହିଁ। ବର୍ଷା ଦିନ ଖାଇବେ, ଶୀତ ଦିନରେ ବି ଖାଇଲେ ବଢ଼ିଆ ଲାଗିବ ଆପଣଙ୍କୁ। ଖାଇସାରିଲା ପରେ କଥା ହେବା। ଖାଇବା ସରିଗଲା, ଆପଣଙ୍କୁ ଦେଖାଉଥିଲି ଯେଉଁ ଖାଇବା ଆମେ ଖାଇଛୁ। ମଟନଟା, ହଁ, ମୁଁ ମଟନ କହିବି। ମଟନ ଯେଉଁ 200 ଟଙ୍କା ନେଉଛନ୍ତି, ମଟନଟା ସମସ୍ତେ ମାନେ 3 ପିସ୍, ଗୋଟେ ଛୋଟ ପିସ୍ ଗୋଟେ ନେଉଛନ୍ତି ଆଉ ଆଳୁ ଦେଉଛନ୍ତି। ମଟନଟା ମାନେ ନର୍ମାଲ ଯେମିତି ଅଲଗା ଆଡ଼େ ଯେମିତି ଲାଗୁଥିଲା ସେଇଭଳିଆ ଲାଗୁଛି। ବଟ୍ ପଖାଳ, ନନଭେଜ୍ ପଖାଳ ଯେଉଁ ଆଇଟମ୍ ଯଦି ଥିଲା, ଆଉ ସବୁଠୁ ବେଷ୍ଟ ହେଉଛି ଚିଙ୍ଗୁଡ଼ି ଛେଚାକୁ ଶୁଖୁଆ। ଆଉ ଏଭଳିଆ ନନଭେଜ୍ ପଖାଳ ମୁଁ କେଉଁଠି ଖାଇନି। ବା ଘରେ ଯେମିତି ଜେଜେମା, ଆଗ କାଳରେ ଯେଉଁ ଜେଜେମା ଯେଉଁ ମାନେ ପତ୍ରକୁ ପୋଡ଼ିକି ଯେଉଁ ଶୁଖୁଆଟା କରନ୍ତି, ଓ ପୁରା ସେଇ ଲେବୁଲ୍। ଶୁଖୁଆ 10ରୁ 10। ଟୋଟାଲ ଅଲ୍ ଟୋଟାଲ ଯଦି ମୁଁ କହିବି, ନନଭେଜ୍ ପଖାଳଟା ମୋ ପାଇଁ 10ରୁ 10, 10ରୁ 10, 10ରୁ 11, 12, 13 ସବୁ। ମଟନ୍ ତାଙ୍କ ଯେଉଁ ଝୋଳର ଗ୍ରେଭି ଅନୁସାରେ ଆଉ ମଟନ୍ ପିସ୍ ଅନୁସାରେ ମଟନ୍ ମୁଁ ଦେବି 9, 10 out of 9। But ହଁ, ଭଲ ଥିଲା। ଆଉ ସାଲାଡ଼ ବି ଭଲ ଥିଲା, ପାମ୍ପଡ଼ ଭଲ ଥିଲା। ଆଉ ସର୍ଭିସିଂ ତାଙ୍କ ବହୁତ ଭଲ, ହାଇଜେନିକ୍ ବହୁତ ମେଣ୍ଟେନ୍ କରନ୍ତି ଆଉ ବିହେଭିୟର ବି ତାଙ୍କର ସବୁ ବହୁତ ଭଲ। ଆପଣମାନେ ଯଦି ବି କେବେ ଏଇ ପାଣ୍ଡରା ଛକ ଦେଇ ଆସୁଛନ୍ତି କି ପୁରୀରୁ ଯାଉଛନ୍ତି, ତ ଆମ ଗାଁ ହୋଟେଲ ଏଇଠି ଥରେ ଆସନ୍ତୁ, ଟ୍ରାଏ କରିବେ। ଆପଣଙ୍କର ମୁଁ ଆପଣଙ୍କୁ ଯଦି ପର୍ସନାଲି ସଜେଷ୍ଟ କରିବି, ଆପଣଙ୍କୁ ସଜେଷ୍ଟ କରିବି ନନଭେଜ୍ ଦହି ପଖାଳ ଟ୍ରାଏ କରନ୍ତୁ। ପୁରା ଦିଲଖୁସ ହେଇଯିବ, ପେଟ ଫୁଲ୍। ମାନେ ଯେତିକି ଦେଉଛନ୍ତି, ସେକେଣ୍ଡ ଟାଇମ୍ ଆପଣ କିଛି ନେବେନି। ଆଉ ମୁଁ ଯେମିତି ଛାଡ଼ିଲେ, ଆପଣ ଅଲଗା ମାନେ ସବୁ ଛାଡ଼ିବେ, ସେକେଣ୍ଡ ଟାଇମ୍ ଗୋଟେ ଜିନିଷ ମାଗିବେନି। ମାନେ ଏତେ ମାନେ କ୍ୱାଲିଟି କ୍ୱାଣ୍ଟିଟି କେଉଁଥିରେ ସେମାନେ କମ୍ପ୍ରମାଇଜ୍ କରୁନାହାନ୍ତି। ଯେଉଁ ପଖାଳଟା ବଢ଼ିଆ ଲାଗୁଛି, ତ ସେଟା 10ରୁ 10। ତ ସବୁ ସରିଲା, ରିଭ୍ୟୁ ସରିଲା। ସେମ୍ କଥା, ଭଲ ପାଇବା ଏମିତି ଦିଅନ୍ତୁ। ମୋ ଚ୍ୟାନେଲ୍ ତ ଏଇଟା ନୁହଁ, ଏଇଟା ହେଉଛି ଆମ ସମସ୍ତଙ୍କ ଚ୍ୟାନେଲ୍। ତ ଏ ଚ୍ୟାନେଲ୍କୁ ଗ୍ରୋ କରିବାରେ ଆପଣମାନେ ହେଲ୍ପ କରନ୍ତୁ। ଏଇଠି ରହୁଛି। ନେକ୍ସଟ ଟାଇମ୍ ଗୋଟେ ଭଲ ଜାଗାକୁ ପୁଣି ଯିବି, ଦମଦାର ଫୁଡ଼୍ ବ୍ଲଗ୍ଟେ ଆସିବ। ଏଇଠି ରହୁଛି, ଜୟ ଜଗନ୍ନାଥ।